ଜୟ ସୀତାରାମ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ସକାଳୁ ସକାଳୁ ତ ଆପଣମାନେ ଜାଣିଛନ୍ତି, ମୁଁ ମୋର ଡଗ୍ମାନଙ୍କର କାମ ପ୍ଲସ୍ ଗୋମାତାର କାମ, ଏଇଆ ତ ମୋର ଚାଲିଛି ରେଗୁଲାର ଜୀବନଶୈଳୀ। ଆଉ ତା ଛଡ଼ା ଅଲଗା କିଛି ଏବେ ଭାବିବାକୁ ବି ଟିକେ ମୁଁ ଲାଇଭ୍ରେ ସେଇ ଯେଉଁ ଗ୍ରାଣ୍ଡ ଗିଭ୍ ଆୱେଟା ଆମର ଆଗକୁ ଆସୁଛି, ତା ପାଇଁ ଗୋଟେ ଷ୍ଟେପ୍ ଆଗକୁ ଯିବା।
ଏଇ ସଣ୍ଡେରେ କଷ୍ଟ।
କେମିତି ନା ସେଦିନ ଗୋଟେ ଲାଇଭ୍ରେ ଆକ୍ଟିଭ୍ ରହିକି ଯେଉଁମାନେ ମେସେଜ୍ କରୁଥିବେ, ସେଇମାନଙ୍କ ଭିତରୁ ଲକି ଡ୍ର କରିବି।
ଲକି ଡ୍ର କରିବା।
ଆଉ ସେଇ ଲକି ଡ୍ରରେ ଯେଉଁ ପପି ଆପଣମାନେ ୱିନ୍ କରିବେ, ମୁଁ ସେଇଦିନ ସେଇ ପପି ବି ଯୋଗାଡ଼ କରିଛି, ଆପଣମାନଙ୍କୁ ଦେଖେଇବି। କିନ୍ତୁ ସେ ପପିକୁ ସେଇ ଯେଉଁଦିନ ଗ୍ରାଣ୍ଡ ଗିଭ୍ ଆୱେ ହେବ, ସେଇଦିନ ଯିଏ ବି ଜିତିଥିବେ, ଯିଏ ବି ୱିନ୍ କରିଥିବେ, ସେ ପପିଟା ସେଇଦିନ ଆସିବେ ଆଉ ସେଇଦିନ ସେ ନେଇକି ଯାଇପାରିବେ। ତ ଆପଣମାନଙ୍କୁ କେମିତି ଲାଗିଲା ମୋର ଏ ସଜେସନ୍ଟା, ଟିକେ ମେସେଜ୍ କରିବେ ଆଜିକାର ଏପିସୋଡ଼ରେ। ଆଉ ଗୋଟେ ବହୁତ ବଢ଼ିଆ କଥା ଆପଣମାନଙ୍କୁ କହି ରଖେ ଯେ ଡଗ୍ ବ୍ରିଡ଼୍ ବିଷୟରେ, ଡଗ୍ମାନଙ୍କର ମାନେ ସ୍ପେଶାଲ କେତେ ପ୍ରକାରର ବ୍ରିଡ଼୍ ଅଛି, କ'ଣ ଅଛି, ବହୁତ କିଛି ଅଛି ଜାଣିବା ପାଇଁ। ତ ଆମେ ସମସ୍ତେ ଯେହେତୁ ଡଗ୍ ଲଭର୍ ନା, ସମସ୍ତଙ୍କ ମନରେ ବି ଟିକେ କ୍ୟୁରିଓସିଟି ହେଉଥିବ, କେଉଁ ବ୍ରିଡ଼୍ କେମିତି, କେଉଁଟା ଭଲ ବ୍ରିଡ଼୍, କେଉଁଟା ଖରାପ ବ୍ରିଡ଼୍। ବ୍ରିଡ଼୍ ବିଷୟରେ ମୁଁ ଆଜି ପର୍ଯ୍ୟନ୍ତ ଯେତେ ଲୋକଙ୍କୁ ଡଗ୍ ସମ୍ବନ୍ଧୀୟ ମାନେ ଯେତେ ଲୋକଙ୍କୁ ବି ଭେଟିଛି, ମୋତେ କାହିଁ ଲାଗେନି ନନାଙ୍କଠୁ କିଏ ବେଶୀ ଡଗ୍ ବ୍ରିଡ଼୍ ବିଷୟରେ କହିପାରିଥିବ ବା ଜାଣିଥିବ। ମୁଁ ଆଜି ପର୍ଯ୍ୟନ୍ତ ଯେତିକି ଲୋକ 17 ବର୍ଷ ଭିତରେ ମୁଁ ବହୁତ ମାନେ ଡଗ୍କୁ ଭଲ ପାଉଥିବା ଲୋକ, ଡଗ୍ ବ୍ରିଡ଼୍ ବିଷୟରେ ଜାଣିଥିବା ଲୋକଙ୍କୁ ଭେଟିଛି, କିନ୍ତୁ ନନାଙ୍କ ଠାରୁ କାହାରି ଅଧିକ ଜ୍ଞାନ ମୁଁ କାହିଁ ଜାଣିନି। ଥିବେ, କିନ୍ତୁ ମୁଁ ଜାଣିନି କାହାର ଅଧିକ ଥିବ। ତେଣୁକି ସେ ନନାଙ୍କର ଡଗ୍ ବିଷୟରେ ଯେଉଁ ଜ୍ଞାନର ସମୁଦ୍ର ଅଛି, ତା ଭିତରୁ ଟିକେ ଆଜି ମୁଁ ଏପିସୋଡ଼ର ଲାଷ୍ଟରେ ମୁଁ ଭାବୁଛି ସବୁଦିନ ଏଣ୍ଡିଂରେ, ଏପିସୋଡ଼ର ଏଣ୍ଡିଂରେ ନନାଙ୍କର ଟିକେ ମାନେ ଟିପ୍ସ ଡଗ୍ ବ୍ରିଡ଼୍ ବିଷୟରେ ନେବା। ଆଉ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ୱାଚ୍ କରିବେ, ସ୍କିପ୍ କରିବେନି ପ୍ଲିଜ୍। ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା ଯେ ଏପିସୋଡ଼କୁ ସ୍କିପ୍ ନ କରିକି ଫୁଲ୍ ଦେଖନ୍ତୁ। ଆଉ ଲାଷ୍ଟରେ ନନାଙ୍କର ଡଗ୍ ବ୍ରିଡ଼୍ ବିଷୟରେ ଟିପ୍ସଟା ପୁରା ରାଜ ତ ଇଏ।
ହେଇଥିବ ମୁଁ ଭାବି।
ହଁ।
ହେଁ, ଆଗରୁ ତାଙ୍କର ରାଜ ଥିଲା।
ହଁ।
ଇଲୁ ମା, ଇଲୁ ମା, ଇଲୁ ମା, ଉଲୁ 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 ଉଲୁ, ମୋ ଧନ ଲୋ, ତୁ ଏମିତିଆ ସୁନ୍ଦରିଆଟେ ହେଇଛୁ, ମୁଁ ତ ଭାବି ପାରିନଥିଲି ବାବା, ମୁଁ ଦେଖିନଥିଲି ଲୋ ବାବା ତୋତେ। ହେଁ, ଏଇଟା ଛୋଟରେ ସେ ଆଣିଥିଲେ, ମୁଁ ତାକୁ ଦେଖି ହିଁ ନଥିଲି। ଆଜି ଫାର୍ଷ୍ଟ ଟାଇମ୍ ମୁଁ ତାକୁ ଦେଖିବାକୁ ଆସିଲି। ଓଲି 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 ଓଲି, ଏଇଟା ମୋ ଟୁଟୁଲି, ଟୁଟୁଲି ଛୁଆଟା, ଟୁଟୁଲିର ଛୁଆଟା ଏଇଟା। ଓହୋ ହୋ ହୋ ହୋ, କେତେ ବଢ଼ିଆ ହେଇଛି ନା? ଓହୋ, ସେ ଖୋଲା ବୁଲେ?
ହଁ, କେବେ
ମାନେ ପୁରା ଛାଡ଼ନି ତାକୁ, ଏମିତି ବନ୍ଧା ହେଇଥାଏ ନା? ଏଠୁ ଡେଇଁବନି ସେ ତଳକୁ?
ନା, ସେ ତଳୁ ଉପରୁ ଡେଇଁବେ ତ।
ଓହୋ, ମାନେ ସେ ଏଇଠୁ ତଳକୁ ଡେଇଁ ପାରୁଛି, ଏଠୁ ବି ଉପରକୁ ଡେଇଁ ପାରୁଛି ନା? ଓହୋ, କାମୁଡ଼ା କାମୁଡ଼ି କରେନି କିଛି? ପୁରା ରାଜ ନା? ଧରୁଛି। ଓ ଓ ଓ ଓ ଓ, ମୁହଁ ଚାଟେ, ଟୁଟୁଲି ଭଳିଆ ଇଏ ବି ମୁହଁ ଚାଟେ। ଓହୋ, ତାକୁ 1.5 ବର୍ଷ ହେଲାଣି? ହେଇନି ନା? ହଁ। ଓହ ଓହ ଓହ, ହଉ ଲୋ ବାବା, ଆସୁଛି ମୁଁ। ହଁ, ବାଏ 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 ବାଏ। ମା, ପଡ଼ିଯିବୁ ଲୋ, ପଡ଼ିଯିବୁ। ହଁ, ଥା ଥା ଥା। ଇଲୋ ବାବା, ହେଁ, ଆରି ଦେହଟା ବହୁତ ଖରାପ ଅଛି। ଆଉ ଇଏ କାହିଁ ଛୁଆ ଦେଇଛି, ଆସିକି ଶୋଇଛି ଏପଟେ। ଓହୋ, ତା ଭିତରେ ଦେଇଛି ନା ଛୁଆ? ହେଁ, ଇରେ ଇରେ, ସେଇଠି। ହଁ।
ଆରେ, ତା ଭିତରେ ଦେଇଦେଇଛି।
ପୁରା। ଓହୋ, ଆ ଭିତରେ ଦିଟା ଛୁଆ ଦେଇଛନ୍ତି।
ତାକୁ ବାହାର କରିଦବା।
ନା, ଦୁଇଟା
ତାକୁ ବାହାର କରିଦବା।
ନା, ମାରାଯିବ, ଥଣ୍ଡାରେ ମରିଯିବ ସେମାନେ।
ଠିକ ଜାଗାରେ ଅଛି।
ଆରେ ଯେ ଏଠି ତ ବହୁତ ଥଣ୍ଡା ହଉଛି, କିଛି ବୋରା ଫୋରା ଦେଇ ଦେଇଥିଲେ ହେଇଥାନ୍ତା କି ତାଙ୍କ ପାଖରେ?
ସେ ତାର କାଇଦାରେ ଅଛି। ଏଇ ଗୋଟେ ଦେଇଛି, ତା ମା ଗୋଟେ ଦେଇଛି, ଗୋଟେ ଦେଇଛି, ଆଉ ଗୋଟେ ଏତେ ଭିତରକୁ ଦେଇଛି ଜଣା ପଡୁନି। ତାକୁ ବାହାର କରିବେ କେମିତି?
ହଁ। ହଁ।
ବାହାରି ହବନି। ଆଉ ଜଣେ ଘର ଭିତରେ ପୁରେଇଛି।
ବାହାର କରିହବ ଯେ, ନା ନା।
ବର୍ତ୍ତମାନ ପାଞ୍ଚଟା ଖଣ୍ଡେ ଛୁଆ ଦେଇଛନ୍ତି, ସବୁ ଛୁଆ ଦେଇଛନ୍ତି।
ହଁ।
ଓହୋ, ଏଇ ଝାଡ଼ି ଭିତରେ ଭିତରେ ନା?
ଏଇ ଛୁଆ ଦେଇଛି ଏଇଟା, ୟାର ଏଇଟା, ଏଇ ସାମ୍ନାଟା ଏଇଟା।
ହଁ, ଇୟାର ଇଏ ଜଗିଛି ତାକୁ ଆଉ।
ହଁ, ତା ଭିତରେ ଆଉ ଗୋଟେ ଅଛି, ସେ ଭିତରକୁ ପଶିକି ତା ପଛପଟରେ। ହଁ, ଇଏ ତା ମା ଦେଇଛି, ୟା ମା।
ଓହୋ।
ହଁ।
ମା ଝିଅ ଝଗଡ଼ା ହଉଛନ୍ତି ସେଠି, ତାକୁ ଆସ ଦେଖି।
ଓହୋ।
ଏ ବଡିଗାର୍ଡ।
ଗୋରୁ ଆସିଲେ ଗୋରୁକୁ ଭାଗ।
ହଁ, କ'ଣ କହୁଛୁ ବାବା? ହେଁ, କ'ଣ କହୁଛୁ? ହଁ, ହିରୋ, ଓ ହିରୋ।
ମିଶ୍ର ଯାହା ହଉ ଏତିକି ଜନ୍ତୁଙ୍କୁ ଖାଇବାକୁ ଦେଇ।
ହଁ।
ଘର ପଛପଟରେ ଗୋଟେ ଦେଇଛି, ଆଉ ଏଇଟା ଗୋଟେ କୋଉଠି ଦେଇଛି ଜଣା ପଡୁନି। ଇଏ ସମସ୍ତଙ୍କ ଛୁଆକୁ ଯାଇ ଶୁଙ୍ଘିକିରି ସମସ୍ତଙ୍କ ମା ମାନଙ୍କୁ ଡିଷ୍ଟର୍ବ କରୁଛି।
ହଁ, ଏଇ ଯୋଉ ଆସୁଛି।
ଏଇ କାଞ୍ଚାଟା।
ଦୌଡ଼ି ଦୌଡ଼ି ଆସୁଛି।
କୋଉଠି ଦେଇଛି କିଛି ଠିକଣା ନାହିଁ।
ହଁ।
କିନ୍ତୁ ସମସ୍ତ
କିନ୍ତୁ ସେ ଇରେ ବାବା, ଇରେ ବାବା, ହେଇ ହେଇ ନା ଏଠୁ ଏମାନଙ୍କୁ
କିଛି କରୁନି, ଛୁଆଙ୍କୁ କିଛି କରୁନି, ଖାଲି ଶୁଙ୍ଘିଲା ପଳେଇଲା। ସେତିକିରେ
ର ର ର ର ବାବା, ର ବାବା, ବାବା, ଏଠି ପୁରା ମହଲ୍ଲା ଏମାନଙ୍କର, ପୁରା ମହଲ୍ଲା। ଆଉ ସେଇଟା ସେଠି ତା ଭିତରେ ସିଏ ବି ସେଠି ମାନେ ପୁରା ଚିଲଉଛି ଏମାନଙ୍କୁ ଦେଖିକିନା ପୁରା।
ଏଇଠି।
ହଁ।
ଏ କାଞ୍ଚା।
ରହ। ଆ ଆ, ସମସ୍ତଙ୍କ ମାକୁ ଯାଇ ଡିଷ୍ଟର୍ବ କରୁଛି।
ଆଣ୍ଟିବାୟୋଟିକ ଦେଇଦେଲେ।
ହଁ।
ହଁ।
ତାକୁ ବୋଧେ
ଆରି ପ୍ରୋବ୍ଲେମ ହେଇଯାଇଛି ଟିକେ।
ଟିକେ ରେ।
ହଁ ନା।
ଓଇ, ଆ ଆ ଆ, ଏ ଏଠିକି ଆ, ଏଠିକି ଆ। ସେ ଡଗଟାର ତାର ଛୁଆ ହେବାର ଥିଲା, ହେଲାନି, ତାର ପ୍ରୋବ୍ଲେମ୍ ହେଇଯାଇଛି ତାର, ତାକୁ ଇଞ୍ଜେକ୍ସନ୍ ଦେଇଦେଲୁ, ଏବେ ଆମେ ଯାଉଛୁ।
ଭିତରେ ଇଏ ହେଇକିରି।
ଏଠି ଇଟାରେ ବନେଇ ଦେଇଛନ୍ତି, ଆ ଭିତରେ ବି ଛୁଆ ଦେଇଛନ୍ତି। ହେଁ, ଇଲୋ ବାବା, ଦେଶୀ ଛୁଆ ସବୁ ଜାଡ଼େ ଏଠି ବି। Very good. ମାନେ ଏଠି ପଞ୍ଝାଏ ରହୁଛନ୍ତି ମାନେ। ଓହୋ, ପୁରା ହୋ କି ନା କାହାର ଛୁଆଟା ଜଣା ନାହିଁ। ଓହୋ, ହଉ ଦେଖିବା, ଛୁଆଟାକୁ ଟ୍ରିଟମେଣ୍ଟ କରିଦେବା। ହେ ଆରେ ନା ଆଇଲୋ ବାବା, ନା ଆଇଲୋ ବାବା, ନା ଆଇଲୋ ବାବା, ଦେଖେଇ ହବନି, ବହୁତ ବଡ଼ଟେ ଫାଡ଼ି ଦେଇଛି। ଦେଖିଲୁ ବାବା। ଓହୋ ଓହୋ ଓହୋ, ଏଇଠି ଗୋଟେ ଷ୍ଟିଚ୍ ପକେଇବା ନା।
ସେ ଯାହା ଛେଳି ସିଏ ତାର ନବ, ନହେଲେ ନାହିଁ ସେ।
ହଁ, ଟିକେ ତାକୁ ଇଏ କରିଦେଇଥିବା, ବେଟାଡିନ୍ ଇଏ ମାରିଦେଇଥିବା, ମେଡ଼ିସିନ ଔଷଧ ମାରିଦେଇଥିବା। ତ ଏଇଠି ଶୋଇଥାଉ, ଯାହାର ଛେଳି। ସମୟ ପାଖାପାଖି 5ଟା ପରେ ହେଇଯିବ ନା, 5:30, ଅନ୍ଧାର ହେଇଯାଇଛି ପୁରା। ଆମେ ଯାଇକି ଫେରିଲା ବେଳକୁ ରାତି। ସେଦିନର ଅବସ୍ଥା, ସେଦିନ ଅବଶ୍ୟ ବହୁତ ରାତି ହେଇଯାଇଥିଲା, ଆଜି ଏତେ ରାତି ହବନି। ହେଲେ ବି ଆମକୁ ମାନେ ଆମେ ବାଧ୍ୟ ହେଲୁ ଯିବା ପାଇଁ। ସେ ଯେଉଁ ଚକୋଲେଟ୍ ଲାବ୍ରାଡରଟା ବଲାଣିରେ ଆମେ ସେଦିନ ଦେଖିଥିଲେ ନା, ସେ ଚକୋଲେଟ୍ ଲାବ୍ରାଡରଟାକୁ ଦେଶୀ ମାନେ ଯେତେ ଷ୍ଟ୍ରେ ଡଗ୍ ତାକୁ ମିଶିକିନା ଆଟାକ୍ କରିକି ବହୁତ ଅବସ୍ଥା କରିଦେଇଛନ୍ତି। ତେଣୁକି ଆମେ ଯାଉଛୁ, ତାର ଟ୍ରିଟମେଣ୍ଟ ନିହାତି ଜରୁରୀ। ସେଥିପାଇଁ ଆମେ ବାଧ୍ୟ ହେଲୁ ଏତେ ରାତିରେ ବି ଯିବା ପାଇଁ। ମାନେ ସନ୍ଧ୍ୟା ବହୁତ ପରେ ହେଇଗଲାଣି, ହେଲେ ବି ଯିବାକୁ ଦରକାର ପଡ଼ିଲା, ଆଉ କ'ଣ କରିବା।
ଓହୋ।
ହଁ, ଆମେ ଏବେ
ବିୱେୟାର ଅଫ ଡଗ ଦେଖିକିରି ଯାହା ଜାଣି ହଉଛି।
ଏବେ ପହଞ୍ଚିଲୁ ତାଙ୍କ ଘରେ। ଦେଖେଇବା ସେ ମୁସ୍କିଲ।
ହେଇଗଲା। ଚଲ ଆ ଆ।
ହଁ, ଚାଲ।
দাঁড়াও, সে বাইরে না গেলে এখানে শান্তি।
ହଁ, ସେ ଦେଖେଇବନି ବଦମାସିଟା। ଖାଇଛୁ ଆଜି କାମୁଡ଼ା ଭଲ କି ନା? ହଁ, ଓଇ। ମାନେ ଏ ଲାବ୍ରାଡରକୁ ଆଜି ମୁଁ ବାଧ୍ୟ ହେଇକିନା ତାକୁ ଆଣିକି ଏଠି ଘର ଭିତରେ ରଖିଲି, କାହିଁକିନା ଆଜି ତାକୁ ପୁରା ଦେଶୀ ଡଗ୍, ଷ୍ଟ୍ରେ ଡଗ୍ ସବୁ ଆଟାକ୍ କରିକି ଆଜି ତାକୁ ମାରି ଦେଇଥାନ୍ତେ। ମୁଁ ତ ମୋବାଇଲ ଧରିନଥିଲି। ତାକୁ ବହୁତ ମୁସ୍କିଲରେ ସେ ଷ୍ଟ୍ରେ ଡଗ୍ ମାନଙ୍କୁ ପୁରା ବାଡ଼ିଆ ବାଡ଼ି କରି ତାଙ୍କ ଭିତରୁ ମୁକୁଳେଇ, ମାନେ ଜୀବନ ମରଣ ସଂଘର୍ଷ କରିକି ତାକୁ ମୁଁ ଆଜି ବଞ୍ଚେଇକି ଆଣିକି ଏଇଠି ତାକୁ ବାନ୍ଧିକି ରଖିଛି। ଆଉ କାଲି କ'ଣ କରିବି, ଆପଣମାନେ ଟିକେ ସଜେସନ୍ ଦିଅନ୍ତୁ। ସକାଳୁ ତ ନିହାତି ଛାଡ଼ିଦେବି ତାକୁ, ଆପରେ ଏଇଭଳି ହେଲେ କ'ଣ କରାଯିବ? କାଲି ବି ଛାଡ଼ିଥିଲି, ଦେଖନ୍ତୁ ଡେଲି ଆଜି ରାତି ମାନେ ଏଇଟା ଇନସିଡେଣ୍ଟ ଏବେ ହେଲା ରାତି, ମାନେ ଏଇଟା ପାଖାପାଖି 10ଟା 20ରେ ଯେତେବେଳେ ଆମର ଗେଟ୍ ପାଖରେ, ଏ ୟେଲୋ ଗେଟ୍ ପାଖରେ ଆସିକିନା ଷ୍ଟ୍ରେ ଡଗ୍ ମାନଙ୍କ ସହିତ ଇଏ ପୁରା ଲଢ଼ୁଥିଲା। ମାନେ ଇଏ ତ ଲାବ୍ରାଡରଟା ନା, ଏ ତ ଜାଣିନି କିଛି ଛୁଆଟା। ଆଉ ସେମାନେ ଯେତେବେଳେ ପୁରା ଆଟାକ୍ କରିଛନ୍ତି, ଘେରିଛନ୍ତି, ସବୁ ଚିଲ୍ଲାଚିଲ୍ଲି ହେଲା। ଆମ ଛୁଆ ଗୁଡ଼ା ବି ଭିତରୁ ଚିଲ୍ଲେଇଲେ। ମୁଁ ବାଧ୍ୟ ହେଇକିନା ଯାଇକି ତାକୁ ମାନେ ଉଦ୍ଧାର କରିକି ଆଣିଲି। ଆଉ କିଛି ଉପାୟ ନାହିଁ ମୋ ପାଖରେ, ତା ମାଲିକର ବି କିଛି ମାନେ ଟେନସନ୍ ହିଁ ନାହିଁ। ତ କ'ଣ କରିବା ତାକୁ ଅଛି, ଯାହା ବି ହଉ ଛୁଆଟା ତାକୁ ଏଠି ପୁରା ମୁଁ ଆମର ତ ଆଉ ଜାଗା ନଥିଲା, ତଥାପି ଆମର କ୍ୟାଟ୍ ମାନଙ୍କ ପାଇଁ ଯେଉଁଠି ଏଇଠି ଘର ରଖାହେଇଛି, କ୍ୟାଟ୍ ଗୁଡ଼ା ଭିତରକୁ ଦେଇକି ତାକୁ ଏବେ ଯେଉଁ ନୂଆ ତିଆରି ହେଇଛି ତା ଭିତରେ କନ୍ଥା କମ୍ବଳ ଦେଇ ତାକୁ ଚାରିଆଡ଼ୁ ଘୋଡ଼ି ଘାଡ଼ିକିନା ଏଇଠି ମୁଁ ରଖିଛି ତାକୁ। ଦେଖାଯାଉ, ଯାହା ଏତେ ସବୁ କଲା ପରେ ଯଦି ତା ମାଲିକ ମୋତେ ରାଗିବେ ରାଗିବେ, ଆଉ ଟିକେ ଶୁଣିଯିବା। ଛୁଆଟାର ତ ଜୀବନ ବଞ୍ଚିଗଲା ଆଜି। ମୁଁ ତ ଆଉ ମାନେ ଭିଡ଼ିଓ ବନେଇବା ପରିସ୍ଥିତିରେ ବି ନଥିଲି, ବହୁତ ମୁସ୍କିଲରେ ପୁରା ଘେରି ଯାଇଥିଲେ ତାକୁ। କ'ଣ କରିବା ଆଉ, ହଉ ଠିକ୍ ଅଛି, ଉପରବାଲା ସବୁ ଦେଖୁଛି। ଆଉ ହଁ, ଡୋବରମ୍ୟାନ୍ ବ୍ରିଡ଼ର ସୃଷ୍ଟି କେମିତି ହେଲା?
ଡୋବରମ୍ୟାନ୍ ବ୍ରିଡ଼ର ସୃଷ୍ଟି କରିଛନ୍ତି ଲୁଇସ୍ ଡୋବର, ତାଙ୍କ ନାଁ ଅନୁସାରେ ଡୋବରମ୍ୟାନ୍ ରଖାହେଇଛି, ଡୋବରମ୍ୟାନ୍।
ସମସ୍ତଙ୍କର ଗୋଟେ ଧାରଣା ଥାଏ, ମୋତେ ବି ବହୁତ ଜଣ ପଚାରନ୍ତି ଯେ ଡୋବରମ୍ୟାନର ଲାଞ୍ଜଟା କାହିଁ କଟା ହୁଏ?
କାମ କଲାବେଳେ ଡିଷ୍ଟର୍ବ ହେବ ବୋଲି ତା ଲାଞ୍ଜଟାକୁ ଆମେ ଡକିଂ କରିଦିଉ। ଲାଞ୍ଜଟା ବାର ବାର ତାକୁ ଡିଷ୍ଟର୍ବ କରେ ଦୌଡ଼ିଲା ବେଳେ, ତେଣୁକରି ତା ଲାଞ୍ଜଟା ଡକିଂ କରିବାକୁ ପଡ଼େ, ନହେଲେ ଆଉ କୌଣସି କାରଣ କି ସେ ସବୁ ଏରିଆକୁ ତା ମୁହଁ ଦ୍ୱାରା ସେ ଇଏ କରିପାରିବ, ଟଚ୍ କରିପାରିବ, ତେଣୁକରି ଲାଞ୍ଜର
କାଟିଲେ ଡଗ୍ ମାନେ ଆଗ୍ରେସିଭ ହେଇଯାଆନ୍ତି କି?
ନା, ସେମିତି କିଛି କାରଣ ନାହିଁ।
ହଁ, ସେଇଟା ସମସ୍ତଙ୍କ ଭିତରେ, ବହୁତ ଲୋକଙ୍କ ଭିତରେ ଭ୍ରାନ୍ତ ଧାରଣା ଥାଏ ଯେ ଲାଞ୍ଜ ସେଇଥିପାଇଁ କଟାଯାଏ, ତ ସେମିତି କିଛି ନୁହେଁ ନା?
ନା ନା, ସେମିତି କିଛି କାରଣ ନାହିଁ। ଲାଞ୍ଜ କାଟିଦେଲେ ଆମର ଶ୍ୱାନମାନେ ରାଗି ହେଇଯାଆନ୍ତେ, ତାହେଲେ ଆମର ଯେଉଁ ଗୋଲ୍ଡେନ୍ ରିଟ୍ରିଭର ହେଲା, ଲାବ୍ରାଡର ରିଟ୍ରିଭର ହେଲା, ଏମାନଙ୍କ ଲାଞ୍ଜ କାଟିଦେଲେ ତ ସେମାନେ ରାଗି ହେଇଯିବେ। ସେମିତି କିଛି କାରଣ ନାହିଁ।
ଆଚ୍ଛା, ଲାଞ୍ଜ କାଟିବାଟା ଏବେ ବ୍ୟାନ୍ ଅଛି?
ସେମିତି ତ ଦେଖିବାକୁ ଗଲେ ଆମେ ସବୁ ପଶୁଜନ୍ତୁଙ୍କୁ ଯନ୍ତ୍ରଣା ହେବା ପାଇଁ ବହୁତ ଏବେ ଆନିମଲ୍ ୱେଲଫେୟାର ତରଫରୁ ସମସ୍ତଙ୍କୁ ଟିକେ ସେ ଯନ୍ତ୍ରଣା ଯନ୍ତ୍ରଣା ହେବନି ବୋଲି ତାକୁ କଟା ହେଇଛି।
Restriction କରାଯାଇଛି।
ବ୍ୟାନ୍ କହିଲେ ଆମର ଯେଉଁ ବ୍ରିଡ଼ର ଯାହା ଅଛି, ସେଇଟା ଯଦି ଆମେ ଡୋବରମ୍ୟାନର ଲାଞ୍ଜ ନ କାଟିବା, ସେ ତ ଆମର ଯେଉଁ କେନାଲ କ୍ଲବ୍ ଇଣ୍ଡିଆ ରୁଲ୍ ଅନୁସାରେ ସେ ତ ଶୋରେ ଏଣ୍ଟ୍ରି କରିପାରିବେନି। ଲାଞ୍ଜ ଥିବା ଡୋବରମ୍ୟାନ୍ ଡିସ୍କ୍ୱାଲିଫାଏ ହେବ।
ନନାଙ୍କ ପାଖରୁ ଡୋବରମ୍ୟାନ୍ ବ୍ରିଡ୍ ବିଷୟରେ ଶୁଣିଲେ, ତ ଆଗକୁ ଆଉ ଯେଉଁ ଯେଉଁ ନୂଆ କିଛି ଜିନିଷ ସେଇଭଳି କୌଣସି ବ୍ରିଡ୍ ବିଷୟରେ ବା ଡଗ୍ ବିଷୟରେ କିଛି ବି ଜାଣିବା ପାଇଁ ଚାହୁଁଛନ୍ତି, ଆପଣମାନେ ମେସେଜ କରନ୍ତୁ। ନିଶ୍ଚିତ ଆଗକୁ ପୁଣି ନେକ୍ସଟ ଏପିସୋଡ଼ରେ ପାଇଁ ଟାଇମ୍ ହେଇଗଲାଣି। କାଲି ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ସୀତାରାମ।